ମୁଗ ଚାଷୀଙ୍କୁ ପୋକ ଚିନ୍ତା, ଚିନ୍ତାରେ ଶହ ଶହ ଚାଷୀ। ଏବେ ଏବେ ମୁଗରୁ ଛୁଇଁ ବାହାରୁଛି, ଆସନ୍ତା ମାସରେ ଅମଳ କରିବେ। କିନ୍ତୁ ତା ପୂର୍ବରୁ ଅସ୍ତରଙ୍ଗ ଓ କାକଟପୁର ବ୍ଲକର ଶହ ଶହ ଚାଷୀଙ୍କ ମୁଣ୍ଡରୁ ହାତ ବାହାରୁନି। ଫସଲ ଭଲ ହୋଇଛି ସତ, କିନ୍ତୁ ଜଉପୋକ ପ୍ରଭାବରେ ପତ୍ରଗୁଡ଼ିକ ହଳଦିଆ ହୋଇଯାଉଛି। ସେହିପରି କାଣ୍ଡବିନ୍ଧା ପୋକଗୁଡ଼ିକ ମୁଗ ଛୁଇଁ ଖାଇଯାଉଛନ୍ତି। ଫଳରେ ଯେଉଁଠି ଗୋଟିଏ ଏକର ଜମିରେ 1 କ୍ୱିଣ୍ଟାଲ ମୁଗ ହେବା କଥା, ତାହା ଅଧା ଅର୍ଥାତ୍ 50ରୁ 60 କିଲୋକୁ ଖସିଯିବ। ଚାଷୀମାନେ ସେମାନଙ୍କ ଜମିରେ ତିନି ତିନି ଥର କୀଟନାଶକ ସ୍ପ୍ରେ କଲେଣି, କିନ୍ତୁ ଫଳ ଶୂନ।
ବର୍ତ୍ତମାନ ଏଇ ଯେଉଁ ମୁଗ ବର୍ଷାଟା ହେଇଗଲା, ମୁଗ ଅବଶ୍ୟ ଭଲ ହେଲା, କିନ୍ତୁ ବର୍ତ୍ତମାନ ଜଉଆ, ତାପରେ ପତ୍ରକଣା ପୋକ ଗୁଡ଼ାକ ସବୁ ଖାଇଗଲାଣି। ଯଦି ଔଷଧ ଥରେ ଦେଲେ ବି ହେଉନି। ମୋର ହେଉଛି ଏକରେ ଖଣ୍ଡେ ବିଲ, ଏ ପାଖ 3-4 ଏକର, 5 ଏକର ସବୁ ଯାହାର ଅଛି, ସମସ୍ତଙ୍କର ସେଇ ପୋକ ଲାଗୁଛି। ଆଉ
ଗଛ ତ ଅବସ୍ଥା ଶୋଷି ସାରିଲାଣି। ଆଉ ହଁ, ଆପଣ ଗଛ ନା ଆଜ୍ଞା, ଫଳିବନି ଆଉ।
ଏବର୍ଷ ରବି ଋତୁରେ ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ 4000 ହେକ୍ଟରରୁ ଅଧିକ ଜମିରେ ମୁଗ ଚାଷ ହୋଇଛି। ଧାର ଉଧାର ଓ ଋଣ କରି ଚାଷୀ ଚାଷ କରିଛନ୍ତି, କିନ୍ତୁ ଗୋଟିଏ ପଟେ ପୋକ, ଅନ୍ୟପଟେ ମାଙ୍କଡ଼ ବସି ମୁଗ ଛୁଇଁ ଖାଇଯାଉଛନ୍ତି। ଚାଷୀମାନେ ସେମାନଙ୍କ ଫସଲକୁ କିଭଳି ପୋକ ଦାଉରୁ ରକ୍ଷା କରିବେ, ସେ ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଉନଥିବା ଅଭିଯୋଗ କରିଛନ୍ତି।
ଏବେ ସବୁ ଜଉଆ ଫଉଆ ସବୁ ଲାଗିକିରି ମାରି ଦେଉଛନ୍ତି ଗଛକୁ, ପୁରା କଳା ପକେଇକିରି। ଆଉ ଔଷଧ ମାରୁଛୁ ଆମେ। ଆଉ ପୁରା ଏମିତିଆ କଲର୍ କରିଦେଉଛନ୍ତି, ବାମୁଣିଆ କଲର୍, ଗଛ ସବୁ ମରୁଛି। ଆଉ
ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀୟ ମାନେ କେମିକାଲ ଦ୍ୱାରା କଣ୍ଟ୍ରୋଲ ହେବ। ଚାଷୀମାନେ ଯେହେତୁ ଆମର ପରାମର୍ଶ ନିଅନ୍ତୁ, ମୋବାଇଲ ମାଧ୍ୟମରେ ହେଉ କିମ୍ବା ଆମ ପାଖରେ ଆଉ ଯଦି ପରାମର୍ଶ ମାଗିବେ ଆମେ ଦେବୁ। ଆଉ ଆମେ ଯାହାକୁ ପ୍ରେସକ୍ରାଇବ୍ କରୁଛୁ ସେ ହେଉଛି। ଚାଷୀମାନେ ଯଦି ଭୁଲ କାହାଠୁ ଯଦି ଯେଉଁ ମାନେ ଟେକ୍ନିକାଲ ପର୍ସନ୍ ହେଇନଥିବେ, ଯାହା ଜାଣିନଥିବେ, ତାହେଲେ ବାରମ୍ବାର ପକାଇବାକୁ ପଡ଼ିବ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ଏହି ଦୁଇ ବ୍ଲକରେ ଚାଷୀଙ୍କ ମୁଖ୍ୟ ଆୟ ହେଉଛି ମୁଗ ଚାଷ। ଏଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ତେବେ ଏବର୍ଷ ପୋକ ଓ ମାଙ୍କଡ଼ ଯୋଗୁଁ ଚାଷୀ ଚିନ୍ତାରେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।